ପିଅନଙ୍କ ଭରସାରେ ଚାଲିଛି ଡ଼ାବୁଗାଁ ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ର। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ର, ଯାହାକି ବର୍ଷେ ହେବ ପିଅନଙ୍କ ଭରସାରେ ଚାଲିଛି। ଡାକ୍ତରଙ୍କର ଅନୁପସ୍ଥିତିରେ ପିଅନ କରୁଛି ରୋଗୀ ସେବା। ଖାଲି ସେତିକି ନୁହେଁ, ରୋଗୀକୁ ମେଡ଼ିସିନ ମଧ୍ୟ ଦେଉଛି। ଡେପୁଟେସନରେ ଅଛନ୍ତି ଯେଉଁ ଡାକ୍ତର, ସେ ମଧ୍ୟ ନିଜ ଇଚ୍ଛାରେ ବୁଲିବାକୁ ଆସନ୍ତି। ପିଅନ କହିବା ପ୍ରକାରେ ସପ୍ତାହକୁ 3 ଦିନ ଆସନ୍ତି, କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ଆସିବା କି ଯିବା ଆଜି ପର୍ଯ୍ୟନ୍ତ କେହି ସ୍ଥାନୀୟ ବାସିନ୍ଦା କି ରୋଗୀ ଦେଖିନାହାନ୍ତି। ଏ ବିଷୟରେ ଡାକ୍ତର ମହାଶୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଆଜିକୁ 2 ବର୍ଷ ହେବ ହୋମିଓ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି ଡାବୁଗାଁରେ। ଯେଉଁ ଡାକ୍ତର ଡେପୁଟେସନ୍ ଅଛନ୍ତି, ସେ ମଧ୍ୟ ଏକାଥରକେ ତିନିଟି ଚିକିତ୍ସାଳୟରେ ଦାୟିତ୍ୱରେ ଅଛି। ସେଗୁଡ଼ିକ ହେଲା ବଡ଼ଗୁମୁଡ଼ା, ଡଙ୍ଗରା ଏବଂ ଡ଼ାବୁଗାଁ। ଡାବୁଗାଁରେ ତାଙ୍କୁ କେବେ କେହି ଦେଖିନାହାନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ବି ହେଉ, ଡ଼ାବୁଗାଁ ବ୍ଲକରେ ଥିବା ଗୋଟିଏ ମାତ୍ର ହୋମିଓପାଥି ଚିକିତ୍ସା କେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ପ୍ରାୟ 10,000 ଜନସାଧାରଣ ନିର୍ଭର କରନ୍ତି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଏଥିରେ ବିଶେଷ ଧ୍ୟାନ ଦେଲେ ଏହାର ସମାଧାନ ହୋଇପାରିବ ବୋଲି ଆମେ ଆଶା କରୁଛୁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.